ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ଲାମୋଜା। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରରୁ ଦେଖିବା ଆଜି ଦିନର କ'ଣ ସବୁ ରହିଛି ପ୍ରମୁଖ ଖବର। ଆପଣଙ୍କ ପାଇଁ ଖବର ନେଇ ଆସିଛନ୍ତି ଆମ ରିପୋର୍ଟରମାନେ। ପ୍ରଥମେ ଦେଖିବା ଉତ୍ତର ଓଡ଼ିଶାର ଖବର। ଅଭିଯାନ ଆରମ୍ଭ କରିବା ଭଦ୍ରକରୁ। 50 ଲକ୍ଷ ଟଙ୍କାର ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ଏସ୍ପି ଅଫିସ ଆଗରେ ଜମାକାରୀଙ୍କ ଧାରଣା।
ବିଟକଏନ୍ ଚିଟ୍ଫଣ୍ଡ ସଂସ୍ଥାର ମୁଖ୍ୟମାନଙ୍କୁ ଗିରଫ ଦାବିରେ ଠକାମିରେ ପଡ଼ିଥିବା ମହିଳାମାନେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଦିନ ଧରି ଗଣଧାରଣାରେ ବସିଛନ୍ତି। ସେମାନେ କହିଛନ୍ତି ଯେ ବିଟକଏନ୍ ନାମକ ଏକ ଚିଟ୍ଫଣ୍ଡ ସଂସ୍ଥା ଲୋଭନୀୟ ସ୍କିମ୍ ଦେଖାଇ ସେମାନଙ୍କଠାରୁ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି। ଏପରିକି ସେମାନଙ୍କୁ ବିଭିନ୍ନ ପ୍ରକାର ବଣ୍ଡ ମଧ୍ୟ ଦେଇଥିଲେ ଯେ କି କମ୍ ଦିନ ଭିତରେ ସେମାନଙ୍କର ଅର୍ଥ ଦ୍ୱିଗୁଣିତ ହେବ ଏବଂ ବିଭିନ୍ନ ପ୍ରକାର ଆକର୍ଷଣୀୟ ସ୍କିମ୍ ଏବଂ ଲୋଭନୀୟ କାଗଜପତ୍ର ଦେଖାଇ ସେମାନଙ୍କୁ ଠକେଇ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଭଦ୍ରକ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ ମହିଳାମାନଙ୍କୁ, ବିଶେଷ କରି ମହିଳାମାନଙ୍କଠାରୁ ସେ ଟଙ୍କା ଆଣିଥିଲେ। ତେବେ ନିର୍ଦ୍ଧାରିତ ସମୟରେ ଅବଧି ମଧ୍ୟରେ ସେମାନଙ୍କ ଟଙ୍କା ଫେରସ୍ତ ନକରି ବିଟକଏନ୍ ନାମକ ଚିଟ୍ଫଣ୍ଡ ସଂସ୍ଥା କେବଳ ଫେରାର ହୋଇଯାଇଥିଲେ। ଫଳରେ ମହିଳାମାନେ ହତାଶ ହୋଇଛନ୍ତି। ଗରିବ ମହିଳାମାନେ ନିଜର କଷ୍ଟ ଅର୍ଜିତ ଧନକୁ ସେମାନେ ରଖିଥିଲେ ଏବଂ ସେମାନେ ବ୍ୟାଙ୍କ ଏବଂ ପୋଷ୍ଟ ଅଫିସରେ ରଖିଲେ କମ୍ ସୁଧ ମିଳିବ ଏବଂ ବିଟକଏନ୍ ନାମକ ଚିଟ୍ଫଣ୍ଡ ସଂସ୍ଥାରେ ରଖିଲେ ଅଧିକ ଟଙ୍କା ହେବ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଗ୍ୟାରେଣ୍ଟି ସହ ସେମାନଙ୍କୁ ଫେରାଇ ଦିଆଯିବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ତେବେ ପ୍ରତିଶ୍ରୁତି ଶେଷରେ ପ୍ରତାରଣା ହେଲା ଏବଂ ଚିଟ୍ଫଣ୍ଡ ସଂସ୍ଥାର ମୁଖ୍ୟମାନେ କେବଳ ଫେରାର ହେଲେ। ତେବେ ମହିଳାମାନେ ପ୍ରଥମେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ସେମାନେ ଯାଇକି ଅଭିଯୋଗ କଲା ପରେ ମଧ୍ୟ ପୁଲିସ ସେମାନଙ୍କ ଅଭିଯୋଗ ରଖିନଥିଲା। ଶେଷରେ ସେମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜକୁ 2 ମାସ ପୂର୍ବେ ସେମାନେ ଗଣଧାରଣାରେ ବସିବା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ 2 ଜଣ ଅଭିଯୁକ୍ତଙ୍କୁ ସେମାନେ ଗିରଫ କରାଯାଇଥିଲା ଏବଂ ଅନ୍ୟ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ବିଟକଏନ୍ର ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାନଯାଇଥିବାରୁ ସେମାନେ ବାଧ୍ୟ ହୋଇ ପୁଣି ଥରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାମାନେ ହାତରେ ପ୍ଲାକାର୍ଡ଼, ବ୍ୟାନର ଧରି ଖରାରେ ଅନଶନ ଏବଂ ଧାରଣାରେ ବସିଛନ୍ତି।
କେନ୍ଦୁଝର ଚମ୍ପୁଆ ବନାଞ୍ଚଳରେ 23 ଟିକିଆ ହାତୀପଲଙ୍କ ଉପଦ୍ରବ। ଘରଦ୍ୱାର ଭାଙ୍ଗୁଛନ୍ତି ହାତୀପଲ। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକ।
କେନ୍ଦୁଝରରେ ବଢ଼ୁଛି ହାତୀ ଉପଦ୍ରବ। ଚମ୍ପୁଆ ବନାଞ୍ଚଳରେ 23 ଟିକିଆ ହାତୀପଲ ପ୍ରତିଦିନ ଭାଙ୍ଗୁଛନ୍ତି ଅନେକ ଘର। ଗତକାଲି ରାତି ଅଙ୍ଗିକଳା ଅଞ୍ଚଳରେ 5ଟି ଘର ଭାଙ୍ଗିଥିବା ବେଳେ ଲୋକ ଆତଙ୍କିତ, କାହିଁକିନା ଆଜି ବି ନିକଟସ୍ଥ ଜଙ୍ଗଲରେ ଅଛନ୍ତି ହାତୀପଲ। ଗୋଟିଏ ପଟେ ଘର ଭାଙ୍ଗୁଥିବା ବେଳେ ବର୍ଷା ପୁଣି ଲୋକଙ୍କର ଦୁଃଖକୁ ଦ୍ୱିଗୁଣିତ କରୁଛି। ଏପରି ସ୍ଥିତିରେ କିପରି ହାତୀଙ୍କୁ ଘଉଡ଼ାଇ ଯାଇ ପାରିବ, ସେଥିପାଇଁ ଜଙ୍ଗଲ ବିଭାଗ ଚେଷ୍ଟା କରୁଛି, କିନ୍ତୁ ଅଳ୍ପ ସଂଖ୍ୟକ ବନ କର୍ମଚାରୀ ହେତୁ ହାତୀ ଘଉଡ଼ାଇବା ସମ୍ଭବ ହୋଇପାରୁନି। ଫଳରେ ଏହି ଅଞ୍ଚଳରେ ଗତ କିଛି ଦିନ ହେବ ଡେରା ପକାଇ ରହିଛନ୍ତି 23 ଟିକିଆ ହାତୀପଲ, ଯେଉଁଥିରେ ଦନ୍ତା ଅଧିକ ଉତ୍ପାତ କରୁଛି।
ମୟୂରଭଞ୍ଜ ଉଦଳାରେ ଗୋଟିଏ ପରେ ଗୋଟିଏ ବଢ଼ି ଚାଲିଛି ଚୋରି ଘଟଣା। ପୋଲିସ ହାତ ଖାଲି।
ଉଦଳା ଅଞ୍ଚଳରେ ଗତ କିଛି ଦିନ ଧରି ଚୋରି, ଡକାୟତି ଏବଂ ଅପରାଧିକ ମାମଲା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ପୋଲିସକୁ ଏପର୍ଯ୍ୟନ୍ତ ସେପରି କୌଣସି ଆଖିଦୃଶିଆ ସଫଳତା ମିଳିପାରିନାହିଁ। ତ ଆମେ ଯଦି ପୂର୍ବ ଘଟଣାକୁ ଦେଖିବାକୁ ଯିବା, ତେବେ ଗତ 10 ତାରିଖ ଦିନ ଉଦଳା ଥାନା ଅଧୀନ ଝରଣା ସାହିଠାରେ ଦୁର୍ବୃତ୍ତମାନେ ସଶସ୍ତ୍ର ଡକାୟତି କରିଥିଲେ। ତାର ପର୍ଦ୍ଦାଫାଶ ଏପର୍ଯ୍ୟନ୍ତ କରିପାରିନାହିଁ ପୋଲିସ। ପୁଣି 15 ତାରିଖ ଦିନ କୃଷକ ବଜାର ନିକଟରୁ ଜଣେ ଶିକ୍ଷକଙ୍କର ବାଇକ୍ରୁ ଡିକି ଭାଙ୍ଗି 2,95,00,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତମାନେ। ପୁଣି ପୁନରାବୃତ୍ତି ହୋଇଛି ଏହି ଘଟଣା। ଗତକାଲି ବିଳମ୍ବିତ ରାତିରେ ଉଦଳାର ମୁଖ୍ୟ ବଜାରରେ ଥିବା ମାରୁତି ସୁଜୁକି ସୋରୁମ୍ର ପଛପଟ ଥିବା ବାଥରୁମ୍ର ସ୍କାଇଲାଇଟ୍ର ଝରକା ଭାଙ୍ଗି ଦୁର୍ବୃତ୍ତମାନେ ସୋରୁମ୍ ଭିତରକୁ ପ୍ରବେଶ କରିବା ସହିତ 1,95,000 ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଲୁଟି ନେଇଥିବା ଥାନାରେ ଅଭିଯୋଗ ହେଇଛି। ତେବେ କ୍ରମାଗତ ଭାବେ ବୃଦ୍ଧି ପାଇ ଚାଲିଥିବା ଏଇଭଳି ଚୋରି, ଡକାୟତି ଏବଂ ଅପରାଧିକ ମାମଲାକୁ ପୋଲିସ କିପରି ନେଉଛି ଏବଂ ଆଗାମୀ ଦିନରେ ଏହି ଚୋରମାନଙ୍କୁ ଧରିବା ପାଇଁ ପୋଲିସର କ'ଣ ରହୁଛି କାର୍ଯ୍ୟପନ୍ଥା, ତାହାକୁ ଦେଖିବାକୁ ବାକି ରହିଲା।
ରାଇରଙ୍ଗପୁରରୁ ଦେଖିବା ବୈଦ ସଂଘର ବାର୍ଷିକ ସମ୍ମିଳନୀ। ସମ୍ମିଳନୀରେ ହେଲା କର୍ମକର୍ତ୍ତା ଚୟନ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବାମନଘାଟି ଉପଖଣ୍ଡରେ କାଶୀରାଜ ବୈଦ୍ୟରାଜ ସଂଘ ପକ୍ଷରୁ, ବୈଦ୍ୟ ସଂଘ ପକ୍ଷରୁ ଏକ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଏବଂ ମୁଖ୍ୟ ଅତିଥି ଭାବେ All Odisha Ayurvedic Drug Manufacture ଆସୋସିଏସନର ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ଦାସ ଯୋଗ ଦେଇଥିଲେ। ତ ଏହି ଅବସରରେ ସଂଘର କର୍ମକର୍ତ୍ତା ଚୟନ ମଧ୍ୟ କରାଯାଇଥିଲା। ନୂତନ ସଭାପତି ଭାବେ ସଞ୍ଜୟ କୁମାର ପଟ୍ଟନାୟକ ମନୋନୀତ ହୋଇଥିଲେ। ଏହି ଅବସରରେ ବାମନଘାଟି ଉପଖଣ୍ଡର 7ଟି ବ୍ଲକର ବୈଦ୍ୟମାନେ ସାମିଲ ହୋଇଥିଲେ ଏବଂ ସରକାରଙ୍କ ନିକଟରେ ବିଭିନ୍ନ ପ୍ରକାର ଦାବି ଜଣାଇଥିଲେ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ବୈଦିକମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା ଏବଂ ବୈଦ୍ୟମାନଙ୍କୁ ଭତ୍ତା ପ୍ରଦାନ କରିବା ଏବଂ ବୃକ୍ଷରୋପଣ, ଔଷଧୀୟ ବୃକ୍ଷରୋପଣ ପାଇଁ ପ୍ରୋତ୍ସାହନ କରିବା ଏବଂ ଜିଲ୍ଲା ମୁଖ୍ୟାଳୟରେ ବୈଦ୍ୟ କର୍ମଶାଳା ପ୍ରତିଷ୍ଠା କରିବା ଆଦି ପ୍ରମୁଖ ଦାବି ରହିଥିଲା। ତେବେ ଏହିସବୁ ଦାବି ଯଦି ସରକାର ଯଥାଶୀଘ୍ର ପୂରଣ ନ କରନ୍ତି, ତାହେଲେ ସଂଘ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ଏବେ ଯିବା ପୂର୍ବାଞ୍ଚଳ ଖବରକୁ। ପୂର୍ବାଞ୍ଚଳ ଖବରରେ ପ୍ରଥମେ ଯିବା ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାକୁ। ଫନିରେ କ୍ଷତିଗ୍ରସ୍ତ ଲୋକଙ୍କ ଚୟନରେ ବ୍ୟାପକ ଅନିୟମିତତା ଅଭିଯୋଗ। ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ଘେରିଲେ ବିଜେପି କର୍ମୀ।
ଘରଭଙ୍ଗା ଚୟନରେ ବ୍ୟାପକ ଅନିୟମିତତା ହେବା ସହିତ ଯେଉଁ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇବାରେ ବିଳମ୍ବ ହେବାର ପ୍ରତିବାଦରେ ଜୟଦେବ ନିର୍ବାଚନ ମଣ୍ଡଳୀର ଭାଜପା ପକ୍ଷରୁ ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ପୂର୍ବରୁ ବାଲିଅନ୍ତା ତହସିଲ କାର୍ଯ୍ୟାଳୟ ଘେରାଉ ହୋଇଥିବା ବେଳେ ଏବେ ବାଲିପାଟଣା ତହସିଲ ଘେରାଉ କରାଯାଇଥିଲା। ତେବେ ସେମାନଙ୍କର ଦାବି ରହିଛି, ଯେଉଁ ଆର୍ଆଇ ମାନେ ଯାଇକି ଲୋକମାନଙ୍କର ଯେଉଁ କ୍ଷୟକ୍ଷତି ଆକଳନ କରିଥିଲେ ଘର ଭଙ୍ଗାର, ସେଥିରେ ଅନେକ ଅନିୟମିତତା ହୋଇଛି। ତେଣୁ ୟାକୁ ସଠିକ୍ ଭାବରେ ତଦନ୍ତ କରାଯିବା ସହିତ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ରାଜ୍ୟ ସରକାରଙ୍କର ଯେଉଁ ସହାୟତା ରହିଛି ତାକୁ ଯୋଗାଇ ଦେବା ଦରକାର ଏବଂ ଏହାର ଯେଉଁ ରହିଛି ସମୟସୀମାକୁ ଶୀଘ୍ର କରାଯିବା ଦରକାର, ଏଭଳି ଦାବି ରହିଥିଲା ଯେଉଁ ଭାରତୀୟ ଜନତା ପାର୍ଟିର ଜୟଦେବ ନିର୍ବାଚନ ମଣ୍ଡଳୀ ଶାଖା ପକ୍ଷରୁ। ଯେ ଏଠାକାର ନେତା ରହିଛନ୍ତି ନରେନ୍ଦ୍ର ନାୟକ ଏବଂ ଦିଲ୍ଲୀପ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ଭାଜପା କର୍ମୀ ଏକ ଶୋଭାଯାତ୍ରା ଆସି ପହଞ୍ଚିଥିଲେ ତହସିଲଦାରଙ୍କ କାର୍ଯ୍ୟାଳୟରେ ଏବଂ ସେଠାରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏବଂ ଏହାପରେ ଯେ ତହସିଲଦାର ରହିଛନ୍ତି ପ୍ରାଚୀ ମହାପାତ୍ର, ତାଙ୍କୁ ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଯାହା କହିଥିଲେ, ଦାବି ରହିଥିଲା ତହସିଲଦାରଙ୍କ ପାଖରେ ଯେ ଯଥାଶୀଘ୍ର ଯଦି ସେମାନଙ୍କର ଦାବି ପୂରଣ କରା ନଯାଏ ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ପାରାଦୀପରେ ଶ୍ରମିକ ଅଶାନ୍ତି। ଜଣେ ଶ୍ରମିକଙ୍କ ହାତ କଟିଯିବାକୁ ନେଇ ପିଆଇସିଟି କମ୍ପାନୀ ଆଗରେ ଆଜି ସକାଳୁ ଆରମ୍ଭ ହୋଇଛି ଶ୍ରମିକଙ୍କ ଆନ୍ଦୋଳନ। ଆହତ ଶ୍ରମିକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ପାରାଦୀପରେ ଶ୍ରମିକ ଅଶାନ୍ତି। ପିଆଇସିଟି ଅଧୀନରେ କାର୍ଯ୍ୟ କରୁଥିବା ଜଣେ ଶ୍ରମିକର ଗତକାଲି 5 ନମ୍ବର ଗେଟ୍ ନିକଟରେ ଦୁର୍ଘଟଣା ଘଟିବା ଫଳରେ ସେ ଶ୍ରମିକର ହାତ କଟିଯାଇଛି। ଶ୍ରମିକ ଜଣକ ହେଉଛନ୍ତି ସଞ୍ଜୟ ପଲେଇ। କମ୍ପାନୀ କର୍ତ୍ତୃପକ୍ଷର କୌଣସି କର୍ମଚାରୀ ତାଙ୍କୁ ହସ୍ପିଟାଲକୁ ନେଇନଥିବା ବେଳେ ଶ୍ରମିକମାନେ ଏକଜୁଟ ହୋଇ ତାକୁ ହସ୍ପିଟାଲକୁ ନେଇଥିଲେ। ତେବେ ଏ ନେଇ ଆଜି ସକାଳୁ 5 ନମ୍ବର ଗେଟ୍ ନିକଟରେ ଉତ୍ତ୍ୟକ୍ତ ପରିସ୍ଥିତି ଦେଖାଯାଇଥିଲା। ଶ୍ରମିକମାନେ ଉତ୍ତ୍ୟକ୍ତ ହୋଇ 5 ନମ୍ବର ଗେଟ୍ରେ ତାଲା ପକାଇବା ସହିତ କମ୍ପାନୀର କୌଣସି ଅଧିକାରୀଙ୍କୁ ଭିତରକୁ ଛାଡ଼ି ଦେଇନଥିଲେ। ତେବେ ଶ୍ରମିକମାନଙ୍କର ଗୋଟିଏ ଜିଦ୍, ଯେ ପର୍ଯ୍ୟନ୍ତ କମ୍ପାନୀ ଅଧିକାରୀ ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ କରିଛନ୍ତି ତେବେ ଶ୍ରମିକମାନେ ଏହି ଗେଟ୍ ସମ୍ମୁଖରେ ଧାରଣାରେ ବସିବେ। ତାଙ୍କର ମୁଖ୍ୟ ଦାବିଗୁଡ଼ିକ ରହିଛି, ଯେଉଁ ଶ୍ରମିକ ଆହତ ହୋଇଛନ୍ତି ସଞ୍ଜୟ ପଲେଇଙ୍କୁ ତାଙ୍କର କ୍ଷତିପୂରଣ ଦେବା ଏବଂ କମ୍ପାନୀ କର୍ତ୍ତୃପକ୍ଷ ଏଠାରେ ମନୋମୁଖୀ କାର୍ଯ୍ୟକଳାପ କରୁଥିବା ବେଳେ 3 ମାସରେ ଥରେ ଏ ଶ୍ରମିକମାନଙ୍କୁ ଦରମା ପ୍ରଦାନ କରୁଛି। ତେବେ ଏ ନେଇ ଶ୍ରମିକମାନଙ୍କ ମଧ୍ୟରେ ଆଜି ଉତ୍ତେଜନା ଦେଖାଦେଇଛି ଏବଂ ଘଟଣାସ୍ଥଳରେ ଶ୍ରମିକମାନଙ୍କର ଉତ୍ତେଜନା ଲାଗି ରହିଥିବା ବେଳେ ଏପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷର କୌଣସି ବି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାଫଳରେ ଶ୍ରମିକମାନଙ୍କ ମଧ୍ୟରେ ଅଶାନ୍ତ ଦେଖାଦେଇଛି। 5 ନମ୍ବର ଗେଟ୍ରେ ବର୍ତ୍ତମାନ ଯେଉଁ କାର୍ଯ୍ୟ ଚାଲୁଥିଲା ସେଗୁଡ଼ିକ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା କମ୍ପାନୀ କର୍ତ୍ତୃପକ୍ଷ କେଉଁ ସମୟରେ 5 ନମ୍ବର ଗେଟ୍ ନିକଟରେ ପହଞ୍ଚୁଛନ୍ତି ଏବଂ ଶ୍ରମିକମାନଙ୍କର ଯେଉଁ ଦାବି ଅଛି ସେଗୁଡ଼ିକ କେତେବେଳେ ପୂରଣ କରୁଛନ୍ତି।
ଏବେ ଯିବା କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ। ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ ପଟ୍ଟାମୁଣ୍ଡାଇ ପୋଲିସର ତନାଘନା ଜାରି। ଅଭିଯୁକ୍ତ ଯୁବକଙ୍କ ଘରେ ଚଢ଼ଉ କରି ଅଶ୍ଳୀଳ ଭିଡିଓ ଫଟୋ ଜବତ କରିଛି ପୋଲିସ।
ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣା ବର୍ତ୍ତମାନ ପଟ୍ଟାମୁଣ୍ଡାଇରେ ମୁଖ୍ୟ ଚର୍ଚ୍ଚା ବିଷୟ ହୋଇଛି। ତେବେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବକ୍ତାରପୁର ଗ୍ରାମର ସୌମ୍ୟରଞ୍ଜନ ସାହୁ ସେହି ଗ୍ରାମର ଜଣେ ଛାତ୍ରୀକୁ ଭଲ ପାଇବା ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ଶାରୀରିକ ସମ୍ପର୍କର ଭିଡ଼ିଓ ଉତ୍ତୋଳନ କରି ପରେ ତାକୁ ସିଡି ବନାଇଥିଲେ। ତେବେ ପରବର୍ତ୍ତୀ ସମୟରେ ସୌମ୍ୟରଞ୍ଜନ ସେହି ବାଳିକାକୁ ଜବରଦସ୍ତି ବିବାହ କରିବା ପାଇଁ ଚାପ ସୃଷ୍ଟି କରିଥିଲେ ଓ ଭିଡ଼ିଓଟିକୁ ମଧ୍ୟ ଭାଇରାଲ କରିଥିଲେ। ତେବେ ଏ ନେଇ ବାଳିକାର ବାପା ପଟ୍ଟାମୁଣ୍ଡାଇ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ତେବେ ସୌମ୍ୟରଞ୍ଜନଙ୍କ ଘରୁ ପୋଲିସ ଉକ୍ତ ଭିଡ଼ିଓର ସିଡି ଓ ମୋବାଇଲ ଜବତ କରିବା ସହିତ ସୌମ୍ୟରଞ୍ଜନଙ୍କୁ ହେଫାଜତକୁ ନେଇ ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ କରିଛି।